Hi viewers, welcome to my channel Bibhas Political. Bibhas ପଲିଟିକାଲରେ ମୁଁ ଆଜି ଗୋଟେ ବଡ଼ ସମ୍ବେଦନଶୀଳ ଗୋଟେ ପ୍ରସଙ୍ଗ ଆଣିକି ଆସିଛି। ମୋ ହାତରେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, 9/3/2026ର ଆଡ଼ଭର୍ଟାଇଜମେଣ୍ଟ। 124ଟା ଡେଣ୍ଟାଲ ସର୍ଜନ ଦରକାର, Group A junior branch, Odisha Medical Service କ୍ୟାଡରରେ ଦରକାର। 124ଟା ପୋଷ୍ଟ ବାହାରିଛି। ଆପଣମାନେ ଖୁସି ହେବେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ 124ଟା ପୋଷ୍ଟ ବାହାର କରିଛି, କିନ୍ତୁ ତା ଭିତରେ ଗୋଟେ ବଡ଼ ଖେଳ ଖେଳିଛନ୍ତି। ଯେଉଁ ଖେଳ ଖେଳିଛନ୍ତି, ସେ ଖେଳ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ବହୁତ କମ୍ ଲୋକ ଏ ଜିନିଷକୁ ଉଠାଉଛନ୍ତି। ବର୍ତ୍ତମାନ 124ଟା ଯେଉଁ ପୋଷ୍ଟ ଆସିଛି, 124ଟା ଭ୍ୟାକେନ୍ସିରେ ପୋଷ୍ଟରେ ସେମାନେ ଜେନେରାଲ କାଷ୍ଟ ପାଇଁ 10ଟା ପୋଷ୍ଟ ରଖିଛନ୍ତି। 10ଟା ପୋଷ୍ଟରୁ ତିନିଟା ହେଉଛି ଓମେନ୍। SEBC ଯେଉଁଟା ଅଛି, ସେଥିପାଇଁ ସେମାନେ ରଖିଛନ୍ତି ଆଠଟା ରଖିଛନ୍ତି। ଆଠଟାରେ ଆଠଟା ପୋଷ୍ଟ ରଖିଛନ୍ତି। ଆଠଟା ପୋଷ୍ଟରୁ ତିନିଟା ପୋଷ୍ଟ ହେଉଛି ଓମେନ୍ ପାଇଁ ରଖିଛନ୍ତି। ଏଇଠି ଗୋଟେ ବଡ଼ ବଡ଼ ଖେଳ ଖେଳିଛନ୍ତି। SC ST ପାଇଁ, SC ପାଇଁ ପର୍ଟିକୁଲାରଲି 22ଟା ପୋଷ୍ଟ ରଖାହେଇଛି। ସାତଟା ସେମାନେ ରଖିଛନ୍ତି। ସାତଟା, 22ଟାରୁ ସାତଟା ରଖିଛନ୍ତି ଓମେନ୍ ପୋଷ୍ଟ। ST, ମୁଁ ପୁଣି ଥରେ କହିବା ପାଇଁ ଚାହୁଁଛି, ST schedule ଟ୍ରାଇବ୍ଙ୍କ ପାଇଁ ସେମାନେ ରଖିଛନ୍ତି 84ଟା ପୋଷ୍ଟ। 84ଟା ପୋଷ୍ଟରୁ 28ଟା ପୋଷ୍ଟ ହେଉଛନ୍ତି ଓମେନ୍ ପାଇଁ ରଖିଛନ୍ତି, ବଟ୍ 84 ପୋଷ୍ଟ। ଆପଣ ଦେଖନ୍ତୁ, ଯଦି 124ଟା ପୋଷ୍ଟ ବାହାରିଲା, ଯେଉଁମାନେ ଆପଣ କହୁଛନ୍ତି ଯେ ସୋସାଇଟିକୁ ବାଣ୍ଟିବା, କେମିତି ବଣ୍ଟା ହେଉଛି ଆପଣ ଦେଖନ୍ତୁ। ଏଠି 124ଟା ପୋଷ୍ଟରୁ ଯଦି 84 ପୋଷ୍ଟ ଗଲା ST ଆଉ 22 ପୋଷ୍ଟ ଗଲା ST, କେତେ ହେଲା ଆପଣଙ୍କର? 106। ତା ଦେହରେ ଆପଣଙ୍କର ଆଠ ଗଲା, ଯଦି SEBCରେ ଆଠ ପଳେଇଲା, ଆପଣ ସେଇଠୁ ଭାବନ୍ତୁ କେତେଟା ପୋଷ୍ଟ ଆପଣଙ୍କର ରହିଲା। ଡେଣ୍ଟାଲ ସର୍ଜନରେ ସେଠି ବି ଆପଣ ଜାତିଭିତ୍ତିକ ମାପଦଣ୍ଡ ଅନୁସାରେ ଆପଣ ଡିଭାଇଡ଼ କରୁଛନ୍ତି ଜାତିକି, ମାନେ ସୋସାଇଟିକୁ ଡିଭାଇଡ଼ କରୁଛନ୍ତି। ଆପଣ ଭାବିପାରୁଛନ୍ତି, 84ଟା ପୋଷ୍ଟ, 124 ପୋଷ୍ଟରୁ ଯଦି 84 ପୋଷ୍ଟ ଆପଣ SC ST, 106ଟା ପୋଷ୍ଟ ଯଦି SC STକୁ ଦେବେ, ତାହେଲେ ଯେଉଁ ଅପର କ୍ଲାସ୍ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିବେ? ଆପଣମାନେ ମୋତେ ଏଠି କହିପାରନ୍ତି ଯେ ଅପର କ୍ଲାସ୍ ପାଇଁ ଆପଣ ଏତେ ଦରଦ କାହିଁକି? ମୋର କହିବା କଥା ହେଲା, ଏକ ତ SC ST ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେମାନେ କମ୍ପିଟ୍ ଏତେ କରିପାରୁନାହାନ୍ତି ଜେନେରାଲ କାଷ୍ଟ ସାଥିରେ। ଫିର୍ ବି ଯେତେବେଳେ ପୋଷ୍ଟ ଅଛି ଆପଣଙ୍କର, ଯେଉଁ ପୋଷ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କନଷ୍ଟିଟ୍ୟୁସନର ଯେଉଁ ପୋଷ୍ଟ ଅଛି, ଯେଉଁ ହାରାର୍କିରେ ଆପଣ ଦେଉଛନ୍ତି, ସେଟାକୁ ତ ଆଟଲିଷ୍ଟ ମେଣ୍ଟେନ୍ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଟାଇପ୍ର ଯଦି ଜିନିଷ କରିବ, ତାହେଲେ ଆଗକୁ କ'ଣ ହେବ ଆପଣ ଭାବନ୍ତୁ।